ଓଡ଼ିଶାରେ ଗଡ଼ିଲା ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍। ଦୂରତାକୁ ସଂକୁଚିତ କରିପାରୁଥିବା ଟ୍ରେନ୍ ବନ୍ଦେ ଭାରତ ଆଜି ଶୁକ୍ରବାର ପରୀକ୍ଷାମୂଳକ ଭାବରେ ହାୱଡ଼ାରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିଛି। ପୁଣି ହାୱଡ଼ାରୁ ପୁରୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବ। ଆସନ୍ତା ରବିବାର ଦିନ ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ବନ୍ଦେ ଭାରତ ଟ୍ରେନ୍ ହାୱଡ଼ାରୁ ବାହାରି ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡରେ 2 ମିନିଟ୍ ଲେଖାଏଁ ରହଣି କରିବ। ହାୱଡ଼ାରୁ ସକାଳ 7ଟା 10ରୁ ବାହାରି ପୁରୀରେ ଅପରାହ୍ନ 12ଟା 35ରେ ପହଞ୍ଚିବ। ସେଭଳି ଅପରାହ୍ନ 1ଟା 50 ମିନିଟ୍ରେ ପୁରୀରୁ ବାହାରି ହାୱଡ଼ା ଅଭିମୁଖେ ଯାତ୍ରା କରିବ। ବନ୍ଦେ ଭାରତ ଟ୍ରେନ୍ ଗତକାଲି ଓଡ଼ିଶା ଦେଇ କଲିକତା ଯାଇଥିଲା। ପ୍ରାଥମିକ ରକ୍ଷଣାବେକ୍ଷଣ ପରେ ଆଜି ପରୀକ୍ଷାମୂଳକ ଭାବରେ ପୁରୀକୁ ଆସିଥିଲା। ନିର୍ଦ୍ଧାରିତ ସମୟର 4 ମିନିଟ୍ ପୂର୍ବରୁ ଅର୍ଥାତ୍ 8ଟା 57 ମିନିଟ୍ରେ ବାଲେଶ୍ୱର ଷ୍ଟେସନରେ ଅଟକିଥିଲା ବନ୍ଦେ ଭାରତ। ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାରେ ପ୍ରଥମ ସ୍ପର୍ଶ ଦେଇଥିଲା ବାଲେଶ୍ୱର ଷ୍ଟେସନକୁ। ବାଲେଶ୍ୱରବାସୀ ବି ପ୍ରବଳ ଉତ୍ସାହର ସହିତ ସ୍ୱାଗତ କରିଥିଲେ ବନ୍ଦେ ଭାରତର ଅଣଆନୁଷ୍ଠାନିକ ରହଣିକୁ। କିଏ ସେଲ୍ଫି ଉଠାଉଥିଲା ତ କିଏ ଡାଇରେକ୍ଟ ଲାଇଭ୍ କରୁଥିଲା। ପୁରା ଚଳଚଞ୍ଚଳ ଥିଲା ବାଲେଶ୍ୱର ରେଳ ଷ୍ଟେସନ। ପ୍ରାଥମିକ ସ୍ୱାଗତରୁ ଜଣାପଡ଼ୁଥିଲା, ଆଗାମୀ ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆନୁଷ୍ଠାନିକ ଉଦ୍ଘାଟନ ସମୟରେ ବାଲେଶ୍ୱର ସହିତ ସମଗ୍ର ଓଡ଼ିଶାରେ ଅପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ଆଣିଦେବ ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍। Bureau report, News 13 Odisha.